ମମିତା ମର୍ଡର ମିଷ୍ଟ୍ରିର ମହାଖୁଲାସା। କାର ଭିତରେ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହ ପୋଡ଼ିବା ପରେ ପୋତି ଦେଇଥିଲା। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର କହିଲେ, ପରକୀୟା ପ୍ରୀତିରୁ କଲେ ମର୍ଡର। ଶୀଘ୍ର ଫାଇଲ୍ ହେବ ଚାର୍ଜସିଟ୍। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଟ୍ରାଏଲ୍। 5 ଦିନ ପାଇଁ ରିମାଣ୍ଡରେ ଗଲେ ଗୋବିନ୍ଦ। ପୁରୀରୁ କଳାହାଣ୍ଡି, ଭୁବନେଶ୍ୱରରୁ ବଲାଙ୍ଗୀର, ସବୁଠି ଉଠିଲା ପ୍ରତିବାଦର ସ୍ୱର। ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଭବାନୀପାଟଣା ଦିବ୍ୟଶଙ୍କରଙ୍କ ଘରକୁ ବିଜେପି ମହିଳା ମୋର୍ଚ୍ଚାର ଅଣ୍ଡାମାଡ଼। ସେପଟେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ, ଚକ ଅଖ ବନ୍ଦ। ଚାଷୀଙ୍କ ଉପରେ ଦାଉ ସାଧୁଛି ସମୁଦ୍ର। ଧାନ ବିଲରେ ମାଡୁଛି ଲୁଣା ପାଣି। ଶତାଧିକ ଏକର ଜମିରେ ଫସଲ ନଷ୍ଟ ଆଶଙ୍କା। ଅସ୍ତରଙ୍ଗ ଶିଶୁଅ ପଞ୍ଚାୟତରେ ଚାଷୀଙ୍କ ଭିତରେ ଭାଳେଣି, ସ୍ଥାୟୀ ସମାଧାନ ପାଇଁ ଦାବି। ସୁବର୍ଣ୍ଣପୁର ସୋନପୁର ବ୍ଲକ ମାଟିଆପଲ୍ଲୀ ଗାଁ ରାସ୍ତାର ଅବସ୍ଥା ସଙ୍ଗୀନ। ଖାଲଖମାରେ ଭର୍ତ୍ତି, ବର୍ଷା ଦିନରେ ହାଲ ବେହାଲ। 5 ଲକ୍ଷରୁ ଅଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ। 12ଟି ଗାଁର ଲୋକେ ହେଉଛନ୍ତି ହଇରାଣ। ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ରାଜନେତାଙ୍କ ଯାଏ ସବୁ ଚୁପ୍। ସୋସିଆଲ ମିଡିଆ ମାଧ୍ୟମରେ ଚିକିତ୍ସା ପାଇଁ ପାଇଥିଲେ ଆର୍ଥିକ ସହାୟତା। ଆବଶ୍ୟକ ନ ପଡ଼ିବାରୁ ଲୋକଙ୍କୁ ଫେରାଇ ଦେଲେ ବଳକା 1 ଲକ୍ଷ ଟଙ୍କା। ସାଧୁତା ପାଇଁ ପ୍ରଶଂସା ସାଉଁଟୁଛନ୍ତି କେନ୍ଦୁଝର ଚମ୍ପୁଆ ବ୍ଲକ ଗମ୍ଭାରିଆ ଗାଁର ସୁନାସିନ୍ଦୁର ମହନ୍ତ। ଏବଂ ଅନୁଗୁଳରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା। ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡପରେ ନିରାଡମ୍ବର ପୂଜା। ଆଲୋକ ବାଜାବାଣ ନାହିଁ କି ନାହିଁ ସାଜସଜ୍ଜା। 10 ଦିନ ବଦଳରେ ଏଥର କରୋନା କଟକଣା ଭିତରେ 5 ଦିନ ମାଙ୍କ ଆରାଧନା।